ଐତିହ୍ୟକୁ ରକ୍ଷା, ସୁରକ୍ଷା, ଐତିହ୍ୟକୁ ବୃଦ୍ଧି କରିବା ଆମ ସରକାରଙ୍କର ଦାୟିତ୍ୱ। ଆମ ସରକାର ସେଇଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଦେଉଛନ୍ତି ତାକୁ, ତାର ପ୍ରଭାବକୁ, ତା ପ୍ରତିଭାକୁ ପ୍ରତିଫଳିତ କରିବା ପାଇଁ। କେବଳ ବସ୍ରେ ରଖିଦେଲେ ହେବନି, କିନ୍ତୁ ବସ୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ସୁବିଧା ପାଇଁ ଆମ ସରକାର ଏବେ 10% ରିହାତି ଦେଉଛନ୍ତି, ମାଆମାନଙ୍କ ପାଇଁ 15% ରିହାତି ଦେଉଛନ୍ତି। ଏଇଟା ଅତ୍ୟନ୍ତ ଆବଶ୍ୟକତା ଅଛି।
ସେ ଷ୍ଟିକର
ତେଣୁ ବିରୋଧୀଙ୍କର କାମ ହେଲା ବିରୋଧ କରିବା। ଷ୍ଟିକର ଲଗେଇଦେଲେ ତାର ସମାଧାନ ହେଇଯାଏ। ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଇ ବସ୍ ଅଧିକରୁ ଅଧିକ ପ୍ରଚଳନ କରିବାର ଆବଶ୍ୟକତା ଅଛି। ଏବେ ଆମ ଡିପାର୍ଟମେଣ୍ଟ, ଆମ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ମଧ୍ୟ 400 ଇ ବସ୍ ଦେବେ। ତେଣୁ ଇଏ ତ 600 ହେଇଯାଉଛି, ଆମ ପାଖରେ ପାଖାପାଖି 400 ବସ୍ ଅଛି। ତେଣୁ 1000 ବସ୍ର ପରିକଳ୍ପନା ଆମେ କରିଛୁ। ଇ ବସ୍ ଆସିବା ଆରମ୍ଭ ହେଇଗଲାଣି, ଇ ବସ୍ ଆସିବା ଆରମ୍ଭ ହେଲାଣି। ଏବେ 50ଟି, 25ଟି ଇ ବସ୍ ଆସୁଛି, ତାକୁ ସମ୍ବଲପୁରକୁ ଦିଆଯିବ। ପୁଣି ତା ପର ପର ଫେଜରେ ପୁଣି ଏମିତି 200 ବସ୍ ଆସିବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ଆମେ ପକେଇ ଦଉଛୁ, ତ ଏହାକୁ କେମିତି କରାଯିବ?
ସମନ୍ୱୟ ରଖିବା ପାଇଁ ଆଗରୁ ବିଭାଗରେ ସମନ୍ୱୟ ରହୁନଥିଲା।
ଆଜ୍ଞା।
ଏବେ ଆମେ ଚେଷ୍ଟା କରୁଛୁ ଯେଉଁ ବିଭାଗ ସବୁ ଦେଇକି ଯାଉଛି, ସେ NHAI ହଉ ଅର୍ ଆମର PWD ହଉ ଅର୍ RD ହଉ, ଯିଏ ବି ରାସ୍ତା ଯାଉଛି ତା ଭିତରେ ସମନ୍ୱୟ ରକ୍ଷା କରିକି ସବୁ କେମିତି ହେଇପାରିବ। କାରଣ ଇଏ ସମସ୍ତଙ୍କ କାମ ଲୋକଙ୍କ ସେବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିକି କାମ କରିବ। ବର୍ଷା ଦିନେ ଟେଣ୍ଡର ପ୍ରକ୍ରିୟା କରାହେଉଛି, ଯେମିତି ବର୍ଷା ଛାଡ଼ିଲା ବେଳକୁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବ, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମେ ତାକୁ ମଧ୍ୟ PWD ଯେଉଁ ଆମର ୱାର୍କସ ଡିପାର୍ଟମେଣ୍ଟ ଅଛି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ ଯେ ସମୟ ପିରିୟଡ଼କୁ କେମିତି କମେଇକି ତାକୁ ତୁରନ୍ତ କରାଯାଇପାରିବ, ତା ଉପରେ ଆମେ ଆଲୋଚନା କରିଛୁ। ଖୁବ୍ ଜଲ୍ଦି ଆକୁ ଆମେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗାତ ସବୁ ହେଇଛି ବର୍ଷା କାରଣରୁ, ଲଗାତାର ବର୍ଷା ଲାଗି ରହିଛି, ସେ କାରଣରୁ ବିଭିନ୍ନ ଜାଗାରେ ଖାଲ ଢିପ ବନିଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଏବଂ ଆମ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିକି ଦୁର୍ଗା ପୂଜା ପୂର୍ବରୁ କେମିତି ସବୁ ରିପେୟାର କରିବା ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ, HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲେଇବା ପାଇଁ ଚେଷ୍ଟା କରୁଛି।
ସେ କେତେ ସରିବ ଡେଡଲାଇନ୍, କେତେ ସରିବ ସାର୍ କାମ ଭାବୁଛନ୍ତି?
ସେଇଟା ତ ନିଷ୍ପତ୍ତି ଆମେ ନେଇସାରିଛୁ, ଆଗରୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଗୁରୁତ୍ୱାରୋପ କରିଛନ୍ତି, ମୁକୁଳା ଡ୍ରେନ୍ ଆମେ ରଖିବୁ ନାହିଁ ଏବଂ ଯେତେ ପଟଲ ଅଛି ତାକୁ କେମିତି ତୁରନ୍ତ ରିପେୟାର ହେବ, ଖାଲ ଢିପ ରହିବ ନାହିଁ, ଆ ପାଇଁ ମଧ୍ୟ ପୁରା ପ୍ରୟାସ କରୁଛି ସବୁ ବିଭାଗ।
ସାର୍, ଗୋଟେ ୟୁଏଲବି ଗୋଟେ ଚ୍ୟାଲେଞ୍ଜ ହଉଛି ଯେ ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି, କିଏ ଖୋଳିଦେଲା, ତାଡ଼ିଦେଲା, ତାଙ୍କୁ ପକେଇ ଦଉଛି, ତ ଏହାକୁ କେମିତି କରାଯିବ?
ନାଇଁ, ସମନ୍ୱୟ ରଖିବା ପାଇଁ ଆଗରୁ ବିଭାଗରେ ସମନ୍ୱୟ ରହୁନଥିଲା।
ଆଜ୍ଞା।
ଏବେ ଆମେ ଚେଷ୍ଟା କରୁଛୁ ଯେଉଁ ବିଭାଗ ସବୁ ଦେଇକି ଯାଉଛି, ସେ NHAI ହଉ ଅର୍ ଆମର PWD ହଉ ଅର୍ RD ହଉ, ଯିଏ ବି ରାସ୍ତା ଯାଉଛି ତା ଭିତରେ ସମନ୍ୱୟ ରକ୍ଷା କରିକି ସବୁ କେମିତି ହେଇପାରିବ। କାରଣ ଇଏ ସମସ୍ତଙ୍କ କାମ ଲୋକଙ୍କ ସେବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିକି କାମ କରିବା।
ବର୍ଷା ଦିନ ହେଲା ଟେଣ୍ଡର ହଉଛି, ତାର ଗୋଟେ ସଂଶୋଧନ ହେବାର ଆବଶ୍ୟକତା ଅଛି କି?
ନାଇଁ, ବର୍ଷା ଦିନେ ଟେଣ୍ଡର ପ୍ରକ୍ରିୟା କରାହେଉଛି, ଯେମିତି ବର୍ଷା ଛାଡ଼ିଲା ବେଳକୁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବ, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମେ ତାକୁ ମଧ୍ୟ PWD ଯେଉଁ ଆମର ୱାର୍କସ ଡିପାର୍ଟମେଣ୍ଟ ଅଛି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ ଯେ ସମୟ ପିରିୟଡ଼କୁ କେମିତି କମେଇକି ତାକୁ ତୁରନ୍ତ କରାଯାଇପାରିବ, ତା ଉପରେ ଆମେ ଆଲୋଚନା କରିଛୁ। ଖୁବ୍ ଜଲ୍ଦି ଆକୁ ଆମେ
ସାର୍, ଆପଣ ଆଜି
ସାର୍, 1000 ଇ ବସ୍ ଚାଲିବ ଯୋଉ ଭାବରେ ଆପଣ କହିଛନ୍ତି, 1000 ଇ ବସ୍ ଚାଲିବ।
ଦେଖନ୍ତୁ, ଆବଶ୍ୟକତା ଅଛି ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଇ ବସ୍ ଅଧିକରୁ ଅଧିକ ପ୍ରଚଳନ କରିବାର ଆବଶ୍ୟକତା ଅଛି। ଏବେ ଆମ ଡିପାର୍ଟମେଣ୍ଟ, ଆମ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ମଧ୍ୟ 400 ଇ ବସ୍ ଦେବେ। ତେଣୁ ଇଏ ତ 600 ହେଇଯାଉଛି, ଆମ ପାଖରେ ପାଖାପାଖି 400 ବସ୍ ଅଛି। ତେଣୁ 1000 ବସ୍ର ପରିକଳ୍ପନା ଆମେ କରିଛୁ, ଖୁବ୍ ଜଲ୍ଦି ତାକୁ ଚାଲିବ।
ସାର୍, କେବେଠୁ ଆରମ୍ଭ ହବ ଇ ବସ୍ର?
ସାର୍, ଆଉ ଗୋଟେ କଥା ଯୋଉ
ଇ ବସ୍ ଆସିବା ଆରମ୍ଭ ହେଇଗଲାଣି, ଇ ବସ୍ ଆସିବା ଆରମ୍ଭ ହେଲାଣି।
ଜନ୍ମଦିନରେ ଆରମ୍ଭ।
ଏବେ 50ଟି, 25ଟି ଇ ବସ୍ ଆସୁଛି, ତାକୁ ସମ୍ବଲପୁରକୁ ଦିଆଯିବ। ପୁଣି ତା ପର ପର ଫେଜରେ ପୁଣି ଏମିତି 200 ବସ୍ ଆସିବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସେମିତି କେନ୍ଦ୍ର ସରକାର ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 400 ବସ୍ ଦେବେ କହିଛନ୍ତି, ସେ ବି ଖୁବ୍ ଜଲ୍ଦି ଆସିବ।
ସାର୍, ବିରୋଧୀ କହିଲେଣି ଯୋଉ ବସରେ ଐତିହ୍ୟ ଥିଲା, ଫଟୋ ଚିତ୍ର ଥିଲା, କୋଣାର୍କ ଚିତ୍ର ଥିଲା, ନ ଲଗେଇ ଆଲବଡ଼ି ଲଗାଉଛନ୍ତି, ଆମେ ଚିରି ବୋଲି ଧମକ ଦେଲେ। ସାର୍, କେତେ ଦେଖୁଛନ୍ତି ଯୋଉ ଗୋଟେ
ଦେଖନ୍ତୁ, ସମସ୍ତେ ବୁଝିବା ଦରକାର, ବସ୍ର ଆମେ ଚାହୁଁଛୁ ଲୋକଙ୍କୁ ସୁବିଧା ଦେବା ପାଇଁ, ଐତିହ୍ୟକୁ ରକ୍ଷା, ସୁରକ୍ଷା, ଐତିହ୍ୟକୁ ବୃଦ୍ଧି କରିବା ଆମ ସରକାରଙ୍କର ଦାୟିତ୍ୱ। ଆମ ସରକାର ସେଇଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଦେଉଛନ୍ତି ତାକୁ, ତାର ପ୍ରଭାବକୁ, ତା ପ୍ରତିଭାକୁ ପ୍ରତିଫଳିତ କରିବା ପାଇଁ। କେବଳ ବସ୍ରେ ରଖିଦେଲେ ହେବନି, କିନ୍ତୁ ବସ୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ସୁବିଧା ପାଇଁ ଆମ ସରକାର ଏବେ 10% ରିହାତି ଦେଉଛନ୍ତି, ମାଆମାନଙ୍କ ପାଇଁ 15% ରିହାତି ଦେଉଛନ୍ତି। ଏଇଟା ଅତ୍ୟନ୍ତ ଆବଶ୍ୟକତା ଅଛି। ତେଣୁ ବିରୋଧୀଙ୍କର କାମ ହେଲା ବିରୋଧ କରିବା। ଷ୍ଟିକର ଲଗେଇଦେଲେ ତାର ସମାଧାନ ହେଇଯାଏ। ଆମେ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଚାହୁଁଛୁ। ରେଭିନ୍ୟୁ ତ ଦରକାର ନା, ସରକାର କୋଉଠୁ ପଇସା ଦେବେ ନ ଆଇଲେ? ତେଣୁ ପଇସା ଆସିଲେ ପଇସା ଲୋକଙ୍କ ସେବାରେ ଲାଗିବ। ତେଣୁ ଆମ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଲୋକଙ୍କର ସେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଅସୁବିଧାକୁ ବୁଝିବା ପାଇଁ। ଇଏ ଷ୍ଟିକରରେ କିଛି ମୂଲ୍ୟ